ରାଜ୍ୟ କଂଗ୍ରେସ ଏବେ ମୁରବୀବିହୀନ। ଗତ 3 ମାସରୁ ଅଧିକ ସମୟ ହେଲାଣି ପିସିସି ଦାୟିତ୍ୱ କାହାରିକୁ ଦିଆଯାଇ ନାହିଁ। ରାଜ୍ୟରେ ନିର୍ବାଚନ ସରିବା ପରେ ଏଆଇସିସି ସବୁ କମିଟିକୁ ଭାଙ୍ଗି ଦେଇଛି। ଏଆଇସିସି ଛାତ୍ର କଂଗ୍ରେସ ସଭାପତି ନିର୍ବାଚିତ କରିବା ପରେ ଆଶା କରାଯାଉଥିଲା ଯେ ପିସିସି ସଭାପତି ନିର୍ବାଚନ ହେବ, କିନ୍ତୁ ଏଯାଏ ପିସିସି ସଭାପତି ଅଙ୍କ ଛିଡ଼ୁନି। ନେତାଏ ଦିଲ୍ଲୀରେ ଡେରା ପକାଇ ନିଜ ପତିଆରା ଜାହିର କରିଥିଲେ ମଧ୍ୟ ଏଆଇସିସି କାହାରି ଉପରେ ମୋହର ମାରିବ ତାହା ଏବେ ବି ଅସ୍ପଷ୍ଟ। କେତେବେଳେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ନାଁ ଶୁଣାଯାଉଛି ତ ଆଉ କେତେବେଳେ ମହମ୍ମଦ ମୋକିମ୍ ଦୌଡ଼ରେ ଥିବା କଥା ଚର୍ଚ୍ଚା ହେଉଛି ଏବଂ ଆଉ କେତେବେଳେ ଟାଣୁଆ ନେତା ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ, ସିଧାସଳଖ ଯିବା। ସରୋଜ, ଯେଉଁ ସମୟ ଭିତରେ ଗୋଟେ କାମ କରାଯାଇପାରିବ ବା ପିସିସି ସଭାପତି ଚୟନ ହେଇଯିବ ବୋଲି ଅନୁମାନ କରାଯାଉଥିଲା, ସେ ସମୟ ପ୍ରକୃତରେ ଅତିକ୍ରାନ୍ତ ହେଇସାରିଲାଣି। ତେଣୁ କେବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ? ଦୌଡ଼ରେ ଅନେକଙ୍କ ନାଁ ରହିଛି, ଦିଲ୍ଲୀରେ ଅନେକ ନେତା ବର୍ତ୍ତମାନ କଂଗ୍ରେସର ଡେରା ପକାଇଛନ୍ତି, ତା ବାଦରେ ବି ଯାହା ଲାଗୁଛି ମାନସ ମନ୍ଥନ ଟିକେ ଅଧିକ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 3 ମାସ ହେଇଗଲା ଯେଉଁ କମିଟି ଭାଙ୍ଗି ଦିଆଗଲା, ସବୁ କମିଟିକି ରାଜ୍ୟ କଂଗ୍ରେସ ଭାଙ୍ଗି ଦିଆଗଲା ଏବଂ 3 ମାସ ହେଇଗଲାଣି କୌଣସି କମିଟିକି ମୋହର ବାଜି ନାହିଁ। କେବଳ ଛାତ୍ର କଂଗ୍ରେସ ସଭାପତି ଚିହ୍ନଟ ହେଲା ପରେ, ନିଯୁକ୍ତି ହେଲା ପରେ ଏବେ ପିସିସି ମୁଖିଆ କିଏ, ବିଭିନ୍ନ ଛାମୁଆ ସଂଗଠନର ମୁଖିଆ କିଏ, ତା ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଯେତେବେଳେ ବିଜେପି ବିଜେଡି ଦୁଇ ଦଳ ଯେତେବେଳେ କୋଟିଏ ସଭ୍ୟ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି, ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି, ରାଜନୈତିକ ବୟାନବାଜି ହେଉଛି, ତାରି ଭିତରେ କଂଗ୍ରେସ କୋଉଠି ନା କୋଉଠି ଗୋଟେ ସୁପ୍ତ ଅବସ୍ଥାରେ ଅଛି। କର୍ମୀ ଆଉ ସହଜରେ ଗ୍ରହଣ କରିବା ମୁଡରେ ନାହାନ୍ତି, କାରଣ 3 ମାସ ହେଇଗଲାଣି ରାଜ୍ୟ କଂଗ୍ରେସର ମୁଖିଆ କେହି ନାହାନ୍ତି। କାହା ଭରସାରେ କର୍ମୀ ଯିବେ? ବର୍ତ୍ତମାନ ଯେତେବେଳେ ବିଜେପି ବିଜେଡି ଆର ପ୍ରତ୍ୟାରୋପ ଚାଲୁଛି, ଜୋରଦାର ଗ୍ରାଉଣ୍ଡରେ ଲଢ଼େଇ ହେଉଛି, ସେ ସମୟ ଭିତରେ କଂଗ୍ରେସର ନିଷ୍କ୍ରିୟତା କୋଉଠି ନା କୋଉଠି କଂଗ୍ରେସ କର୍ମୀଙ୍କ ମନରେ ମନୋବଳ ଭାଙ୍ଗି ଦେଇଛି। ଏବଂ ଦେଖିବେ ଯୋଉ କଥା ବାରମ୍ବାର ଚର୍ଚ୍ଚା ହେଉଛି କେବେ ହବ, କି ମଝିରେ ଶୁଣାଗଲା ଯେ ଏଇ ଚଳିତ ମାସ ଶେଷ ସୁଦ୍ଧା ହବ, ବର୍ତ୍ତମାନ ଆଜି ହେଇଗଲାଣି ସମୟ, ଏପର୍ଯ୍ୟନ୍ତ ହେଲା ନାହିଁ। ଏବେ କୁହାଯାଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ହବ। ତ କେବେ ହବ, ଏଆଇସିସି କେବେ ନିଯୁକ୍ତି କରିବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ କାହିଁକି ଏଆଇସିସି ବିଳମ୍ବ କରୁଛି, କ'ଣ ପାଇଁ ବିଳମ୍ବ କରୁଛି, କାହିଁକି ଗୋଟେ ରାଜ୍ୟର ମୁଖିଆ ଏପର୍ଯ୍ୟନ୍ତ ଚୟନ ହେଇପାରୁନାହିଁ, କୋଉଠି ଅଟକୁଛି? ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଏଆଇସିସି ଯୋଉ ଚିଠି ଆସିଲା ପରେ କଂଗ୍ରେସ ଆନ୍ଦୋଳନ କରୁଛି, ରାଜରାସ୍ତାକୁ ଓହ୍ଲାଉଛି। ଆପଣ ଦେଖିବେ କିଛି ଦିନ ତଳେ ବିଜେପି ପାର୍ଟି ଅଫିସ ଘେରାଉ ହେଉଥିଲା ଏବଂ ଦେଖିବେ ଡି ଅଫିସ ମଧ୍ୟ ଘେରାଉ ହେଉଥିଲା ଏବଂ ଏସବୁ ନେତୃତ୍ୱ ନେଇଥିଲେ ମହମ୍ମଦ ମୋକିମ୍। ଗୋଟେ ଷ୍ଟିୟରିଂ କମିଟିର ଦାୟିତ୍ୱ, ଗୋଟେ କମିଟି ଗଠନ କରିଦେଲେ, ଷ୍ଟିୟରିଂ କମିଟି ସବୁ ଏଆଇସିସି କାର୍ଯ୍ୟକ୍ରମ ଆଗକୁ ନେବ। କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କେମିତି ଆଗକୁ ଯିବ? ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କିଛି କରୁନାହିଁ, ଆଗକୁ ଓହ୍ଲାଉନାହିଁ, ଆନ୍ଦୋଳନ ନାହିଁ, ଗ୍ରାଉଣ୍ଡରେ ବର୍ତ୍ତମାନ କର୍ମୀଙ୍କ ମନୋବଳ ନାହିଁ, ପୁରା ଜିରୋ। ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି କଂଗ୍ରେସ କର୍ମୀଙ୍କ ମନୋବଳ ଧୀରେ ଧୀରେ ଭାଙ୍ଗିଗଲାଣି। 3 ମାସ ହେଲାଣି ଗୋଟେ ରାଜ୍ୟ କଂଗ୍ରେସର ମୁଖିଆ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରୁନାହାନ୍ତି। ଏଆଇସିସି କ'ଣ ଆକଳନ କରୁଛି, କିଭଳି ନେତା ଚୟନ କରିବ? 3 ମାସ ବିତିଗଲା, ଗୋଟେ ରାଜ୍ୟ କଂଗ୍ରେସ ମୁଖିଆ ବର୍ତ୍ତମାନ ତ ସ୍ଥିର ହୋଇପାରିଲାନି। ଏ ସମୟ ଭିତରେ କେବଳ ମହମ୍ମଦ ମୋକିମଙ୍କୁ ଦୁଇ ଦୁଇଟି କାର୍ଯ୍ୟକ୍ରମ ଦାୟିତ୍ୱ ଦିଆଯାଇଛି ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହ ହେଇଛି। କିନ୍ତୁ ଯଦି କରାଯିବ, କାହାକୁ କରାଯିବ? ଚର୍ଚ୍ଚାରେ ମହମ୍ମଦ ମୋକିମଙ୍କ ନାଁ ଅଛି, କାରଣ ନିକଟରେ ଦୁଇ ଦୁଇଟି କାର୍ଯ୍ୟକ୍ରମ କଲେ, ସଫଳତାର ସହ କରିଛନ୍ତି। କୁହାଯାଉଛି ମହମ୍ମଦ ମୋକିମଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଅନ୍ୟପଟେ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଶ୍ରୀକାନ୍ତ ଜେନାଙ୍କର କେନ୍ଦ୍ରରେ ବଡ଼ ଦବଦବା ଅଛି, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଅଭିଜ୍ଞତା ମଧ୍ୟ ଅଛି ଏବଂ ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନେକ ନାଁ ଚର୍ଚ୍ଚା ହେଉଛି, ଅନେକ ଲବି ହେଉଛି। କିନ୍ତୁ ଆରି ଭିତରେ 3 ମାସ ହେଇଗଲା ଯେ ରାଜ୍ୟ କଂଗ୍ରେସକୁ ବର୍ତ୍ତମାନ ସୁଦ୍ଧା କେହି ମୁଖିଆ ମିଳିପାରିଲେ ନାହିଁ। ଯେତେବେଳେ ବିଜେପି ବିଜେଡି ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି, ସଭ୍ୟ ସଂଗ୍ରହକୁ ଜୋରଦାର କଲେଣି, ସେ ସମୟରେ କଂଗ୍ରେସ ନିଷ୍କ୍ରିୟତା କୋଉଠି ନା କୋଉଠି କର୍ମୀଙ୍କ ମନୋବଳ ପୁରା ଭାଙ୍ଗି ସାରିଲାଣି। ଏ ସମୟ ଭିତରେ କୁହାଯାଉଛି ଯେ ଅକ୍ଟୋବର ପ୍ରଥମ ସପ୍ତାହ ଭିତରେ ହୁଏତ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିପାରେ। ତେବେ କାହାକୁ ମୁଖିଆ ବଛାଯିବ? କାରଣ ଯେତେବେଳେ 3 ମାସ ହେଇଗଲା ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ, ତ କାହାକୁ ଏବେ ମୁଖିଆ ବଛାଯିବ, ତାକୁ ନେଇ ଗୋଟେ ବଡ଼ ଧରଣର ଗୋଟେ ମାନସ ମନ୍ଥନ ହେଉଛି। କୁଆଡ଼େ ଫିଡବ୍ୟାକ୍ ଯାଉଛି ଗ୍ରାଉଣ୍ଡ, ଏଆଇସିସିର ଅବଜରଭେସନ ଟିମ୍ କୁଆଡ଼େ ତୃଣମୂଳ ସ୍ତରରୁ କିଛି ଫିଡବ୍ୟାକ୍ ନେଉଛନ୍ତି ଯେ କାହାକୁ ପିସିସି କରାଗଲେ କଂଗ୍ରେସ ସଂଗଠିତ ହେବ, କଂଗ୍ରେସ ଆଗକୁ ଯିବ, ଲୋକଙ୍କ ସହିତ ମିଶି ପାରିବେ, ତ ସେଇଭଳିଆ ମୁଖିଆ ବାଛିବେ। ତ ସେଥିପାଇଁ ବିଳମ୍ବ ପରେ ବିଳମ୍ବ ଗଡ଼ି ଗଡ଼ି ଯାଉଛି ସମୟ। ଆର ଭିତରେ 3 ମାସ ବିତିଗଲା। କୁହାଗଲା ଯେ ଯେତେବେଳେ ସବୁ କମିଟି ଭାଙ୍ଗି ଦିଆଗଲା ମାସେ ଭିତରେ ନୂଆ ମୁଖିଆ ମିଳିଯିବ, କିନ୍ତୁ ଆର ଭିତରେ 3 ମାସ ହେଲା ନୂଆ ମୁଖିଆ ଚୟନ ହେଇପାରିଲା ନାହିଁ। କୁହାଯାଉଛି ଯେ ଏ ଅକ୍ଟୋବର ପ୍ରଥମ ସପ୍ତାହରେ ହେବ, କିନ୍ତୁ କେତେ ଆଶାବାଦୀ, କେତେ କର୍ମୀ ୟାକୁ ଗ୍ରହଣ କରୁଛନ୍ତି? କାରଣ ନିର୍ବାଚନ ପରଠାରୁ କଂଗ୍ରେସ ସେଭଳି ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ନାହିଁ। ନିର୍ବାଚନ ତ କଂଗ୍ରେସର ଅବସ୍ଥା ବହୁତ ଖରାପ ରହିଲା।
ଯଦି ବା 9ରୁ 14 ହେଲା, କିନ୍ତୁ ଭୋଟ ପ୍ରତିଶତ ହାର କମି କମି ଗଲା। କିନ୍ତୁ ତା ପରଠାରୁ କଂଗ୍ରେସ ଯେଭଳି ଗ୍ରାଉଣ୍ଡକୁ ଯିବା କଥା, ଯେଭଳି ମାହୋଲ ତିଆରି କଥା, ଯେତେବେଳେ ବିଜେପି ବିଜେଡି ମାହୋଲ ତିଆରି କରୁଛନ୍ତି, ତ କଂଗ୍ରେସର ନିଷ୍କ୍ରିୟତା କୋଉଠି ନା କୋଉଠି କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି, ମନୋବଳ ଭାଙ୍ଗି ଦେଇଛି। ତ ଏ ସମୟ ଭିତରେ କଂଗ୍ରେସ କିଭଳି, ଏଆଇସିସି କିଭଳି ମୁଖିଆ ବାଛିବେ, ତା ସବୁଠୁ ବଡ଼ ପ୍ରଶ୍ନ ରହୁଛି। କାରଣ 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ମୁଖିଆ ବଛାଗଲା ନାହିଁ ଏବଂ ଅକ୍ଟୋବର ପ୍ରଥମ ସପ୍ତାହକୁ ଅପେକ୍ଷା କରାଯାଇଛି। କୁହାଯାଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ନୂଆ ମୁଖିଆଙ୍କ ନାଁ ବଛାଯିବ ଏବଂ ଚର୍ଚ୍ଚାରେ ସବୁଠୁ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଆଗରେ ଅଛି। ହୁଏତ ମହମ୍ମଦ ମୋକିମଙ୍କ ନାଁରେ ଉପରେ ମୋହର ବାଜୁଛି କିମ୍ବା ଆଉ କାହାକୁ ଆଣିକିରି ସରପ୍ରାଇଜ ଗେମ୍ ଖେଳିପାରନ୍ତି ଏଆଇସିସି, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅପେକ୍ଷା ରହିଛି ଅକ୍ଟୋବର, ଯାହା ସୂଚନା ମିଳୁଛି ଯେ ଅକ୍ଟୋବର ମାସରେ ହିଁ ଏଆଇସିସି ରାଜ୍ୟ କଂଗ୍ରେସ ମୁଖିଆ କିଏ ହେବ ତା ନେଇ ଚିଠି କରିବ ଏବଂ ରାଜ୍ୟ କଂଗ୍ରେସ ମୁଖିଆ ଖୁବ୍ ଶୀଘ୍ର ମିଳିଯିବ। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି ସରୋଜ, ଏବଂ ତିନି ଜଣଙ୍କର ନାଁ ବର୍ତ୍ତମାନ ପ୍ରମୁଖତାରେ ରହିଛି ବା ତିନି ଜଣଙ୍କ ନାଁକୁ ନେଇ କେବେ ଚର୍ଚ୍ଚା ଜୋର ଧରିଛି। ସରୋଜ ମଲ୍ଲିକ ମୋ ସହଯୋଗୀ ଯାହା ଆମକୁ ସୂଚନା ଦେଉଛନ୍ତି, କିନ୍ତୁ କେବେ କୌଣସି ନାଁ ଉପରେ ମୋହର ମାରୁଛି ଏଆଇସିସି ତା ଉପରେ ବି ନଜର ରହିବ।